ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଏହି ଦିନରେ ଆମର ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଆମର ସତ୍ୟବାଦୀ ବନ ସତ୍ୟବାଦୀରୁ ଆମର ଯାଏ ବଉଳ କାଠ। ସେଥିପାଇଁ ଆମେ ଆଜି ଆସି ଏ ବଉଳ କାଠକୁ କାଟିକିରି ବର୍ତ୍ତମାନ ନେଉଛୁ। ସେ କାଠ ଗଲା ପରେ ସେଠାରେ ଦେଉଳ ବେଦୀରେ ପହଞ୍ଚିବ। ଆଜି ଏଠି ବିରାଟ ପ୍ରଶାସନରେ ମଧ୍ୟ ଏ କାଠ ଯିବ, ଆଉ ସେ ପହଞ୍ଚିଲା ପରେ ସେଠି ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଏହା ସେନାପଟାରେ ବ୍ୟବହାର କରାଯିବ।
ଜଗନ୍ନାଥଙ୍କର ସେବାରେ ଏ ଯେଉଁ ସେନାପଟା ଲାଗି ହୁଏ, ଏ ସେନାପଟା ଲାଗି ପାଇଁ ମହାପ୍ରଭୁଙ୍କର ବକୁଳ ବନରେ ପୂର୍ବରୁ ନିର୍ଦ୍ଧାରିତ ଭାବରେ ବକୁଳ କାଠ ଥାଏ। ସେଇ ବକୁଳ କାଠକୁ ଏମାର ମଠ ମାଧ୍ୟମରେ ଶଗଡ଼ରେ ଶ୍ରୀ ଜଗନ୍ନାଥଙ୍କର ପାଖକୁ ପହଞ୍ଚାଯାଏ ଶଗଡ଼ ଦ୍ୱାରା, ଏବଂ ସେଠାରେ ସେନାପଟା ନିର୍ମାଣ କରାଯାଇ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଲେ ଏହା ମହାପ୍ରଭୁ ଧାରଣ କରି ଯେତେବେଳେ ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବିଜେ କରନ୍ତି ସ୍ନାନ ମଣ୍ଡପକୁ ଏବଂ ସାରା ବ୍ରହ୍ମାଣ୍ଡକୁ ଦର୍ଶନ ଦିଅନ୍ତି, ଜଗତର କଲ୍ୟାଣ କରନ୍ତି। ଯେପର୍ଯ୍ୟନ୍ତ ସେନାପଟା ଲାଗି ନ ହୁଏ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହଣ୍ଡି ବିଜେ ଯାତ୍ରା ହୋଇପାରିନଥାଏ। ଏହା ପୂର୍ବରୁ ପାରମ୍ପରିକ ନିୟମ ଅନୁଯାୟୀ କରାଯାଇଥାଏ ଏବଂ ଏହି ବକୁଳ କାଠକୁ ଏଠାରୁ ନିଆଯାଏ। ଏଠାର ପୁରପଲ୍ଲୀର ସମସ୍ତ ଲୋକ ଏବଂ ବ୍ୟକ୍ତିଗତ ଭାବରେ ସମସ୍ତ ଯେଉଁ ଲୋକମାନେ ଅଛନ୍ତି ବହୁତ ସହଯୋଗ କରିଥାନ୍ତି। ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଏ କ୍ଷେତ୍ରର ସମସ୍ତ ବ୍ୟକ୍ତିମାନେ ସହଯୋଗ କରନ୍ତି ସମସ୍ତ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି।
ପରମ୍ପରା ମୁତାବକ ଆମର ସିଦ୍ଧ ବକୁଳଙ୍କ ପାଖରୁ ମହାପ୍ରଭୁଙ୍କର ବାହୁଟା କାଟାଯାଏ, ବଉଳ କାଠ। ଆଜି ଆମେ ଏଇ ତିଥିରେ ବି କାଟୁ, ଯେଉଁଟାକି ଏକାଦଶୀ ତିଥିରେ ଆମେ ଭୋଇ ସେବକମାନେ ଏଠି ଆସିକି ଗଛ କାଟା ପ୍ରକ୍ରିୟା ଆରମ୍ଭ କରନ୍ତୁ। ଗଛ କଟା ହେଇକି ବର୍ତ୍ତମାନ ସୁଦ୍ଧା ତ ଆମର ଶଗଡ଼ ଉପରେ ନଦା ସରିଲାଣି। ଏହାପରେ ସିଦ୍ଧ ବକୁଳଙ୍କ ପାଖକୁ ଯିବ, ସେଠି ପୂଜାର୍ଚ୍ଚନା, ସେଠି ଆମର ମେଲାଣି ଦିଆଯିବ, ଯେଉଁଟାକି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ଏ ବଉଳ କାଠ ଯାଉଅଛି। ସେଠି ପହଞ୍ଚି ସାରିବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟରେ ସବୁ ଲାଗିବ।
ଏ ତ ଜନସାଧାରଣଙ୍କର ଖୁସି ଏଇଟା ତ ଅବର୍ଣ୍ଣନୀୟ, କାହିଁକିନା ଏଇ ଜାଗାରୁ ଇଏ ଗଛ ଖଣ୍ଡେ ଯାଉଛି। ବର୍ତ୍ତମାନ ଇଏ ସ୍ଥାନୀୟର, ଇଏ ମାଟିର ସମ୍ମାନ, ଇଏ ଗଛ ଏବଂ ଏଠି ଯାଇ ମହାପ୍ରଭୁଙ୍କ କାମରେ ଲାଗୁଛି। ଇଏ ଗୋଟେ ପ୍ରଶାସନ, ମାନେ ପ୍ରଶାସନ ଯିବ ଏବଂ ବିଧି ବ୍ୟବସ୍ଥା ଅଛି। ଇଏ କୌଣସି କେଉଁଠି କିଏ ବ୍ୟବସ୍ଥା କରିନି, ଇଏ ତାର ପୂର୍ବରୁ ଏଇଟା ଗଡ଼ି ଆସିଛି। ଇଏ ବିଧି କେହି ରଖିପାରିବେନି, ଇଏ ସବୁବେଳେ ଏମିତି ଚାଲିଥିବ।